ଓଡ଼ିଶା ରାଜନୀତି ଏବଂ ଭାରତ ରାଜନୀତିରେ ବିଜେଡି ବିଜେପି ମେଣ୍ଟ କଥା ପୁଣି ଜୋର ଧରିଛି। ଦୀର୍ଘ 15 ବର୍ଷ ପରେ ପୁଣି ଉଠିଛି ବିଜେପି ଆଉ ବିଜେପି ମେଣ୍ଟ କଥା। ଏବେ ଓଡ଼ିଶା ରାଜନୀତିରେ ମେଣ୍ଟକୁ ନେଇକି ବହୁତ ଚର୍ଚ୍ଚା ହେଉଛି। ତେବେ ଗତକାଲି କିଛିଟା ମାତ୍ରାରେ ସ୍ପଷ୍ଟ ହୋଇଛି ମେଣ୍ଟ ହୋଇପାରେ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ପ୍ରଶାନ୍ତ ପଟ୍ଟନାୟକ। ତାଙ୍କ ସହିତ ଆଲୋଚନା କରିବା ମେଣ୍ଟକୁ ନେଇ ତାଙ୍କର ମତ କ'ଣ ରହିଛି। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ସାର୍, ବିଜେଡି ଆଉ ବିଜେପି ମେଣ୍ଟ ହେବାକୁ ଯାଉଛି, ଚର୍ଚ୍ଚା ଯାହା ଜୋର ଧରୁଛି, କେତେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯାହା ଆଲୋଚନା ହେଉଛି ବିଜେଡି ଆଉ ବିଜେପି ମେଣ୍ଟ ହୋଇପାରେ, ଏହାକୁ କେମିତି ଦେଖୁଛନ୍ତି ଆପଣ?
ବିଜେଡି ଆଉ ବିଜେପି ଭିତରେ ଯେ ମେଣ୍ଟ ହେବ ବୋଲି ଯେଉଁ ଆଲୋଚନା ଆରମ୍ଭ ହୋଇଛି, ସେ ଆଲୋଚନାରେ ବହୁତ ମସଲା ରହିଛି ଏବଂ ସେ ଯେ ଅଯଥାର୍ଥ ଆଲୋଚନା ସେଇଟା ନୁହେଁ। ମୁଁ ଯାହା ଦେଖୁଛି ମୋ ଦୀର୍ଘ ଦିନ ଭିତରେ ଅଭିଜ୍ଞତା ଭିତରେ ଏବଂ ରାଜନେତାମାନଙ୍କର ଯାହା ମତିଗତି, ସେଥିରୁ ମୁଁ ଯାହା ଦେଖୁଛି ଯେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ବିଜେପି ଆଉ ବିଜେଡ଼ି ଭିତରେ ଓଡ଼ିଶାରେ ନିଶ୍ଚିତ ଭାବରେ ମେଣ୍ଟ ହେବ ଏବଂ ଉଭୟ ଦଳ ମିଳିତ ଭାବରେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ପରାହତ କରିବା ପାଇଁ ଚେଷ୍ଟା କରିବେ ଏବଂ ନିଶ୍ଚିତ ଭାବରେ ସେଥିରେ ସେ ସଫଳ ହେବେ।
ସାର୍, ବିଜେପି ଆଉ ବିଜେପି ମେଣ୍ଟ ହେଲେ କାହାକୁ କେତେ ସିଟ୍ ମିଳିବ, କିଏ କେତେ ଆଶାୟୀ ରହିବ କି ମୋତେ ଏତେ ସିଟ୍ ଆବଶ୍ୟକ, କିଏ କେତେ ସିଟ୍ ପାଇଁ ଆଶାୟୀ ରହିବ?
ନାଇଁ, ବିଜେଡ଼ି ଆଉ ବିଜେପି ଭିତରୁ ଦେଖିଲେ ବିଜେଡ଼ି ଦଳ ଓଡ଼ିଶାରେ ସଂଖ୍ୟାଗରିଷ୍ଠ ଦଳ ଏବଂ ସବୁବେଳେ ସେ ସଂଖ୍ୟାଗରିଷ୍ଠ ହେଇକି ରହିଆସିଛି। ତେଣୁ ସେଇ ଦୃଷ୍ଟିରୁ ବିଚାର କଲେ ଆମେ ଯଦି ଦେଖିବା, ବିଜେପି ଏ ଭିତରେ କିନ୍ତୁ ବହୁତ ଆଶାୟୀ ହେଇଯାଇଛି ଏବଂ ବିଜେପି ଯଦିଓ କ୍ଲେମ୍ କରୁଛି ଯେ ସେମାନେ 147ଟା ଯାକ ଆସନରେ ଲଢ଼ିବେ ଏବଂ ନିଶ୍ଚିତ ଭାବରେ ବିଜୟ ଲାଭ କରିକିରି ସରକାର କରିବେ ବୋଲି, ଏକକ ସରକାର କରିବେ ବୋଲି, ତାହା ଏକ ଅବାସ୍ତବ ଚିନ୍ତା ଓ ଅବାସ୍ତବ କ୍ଲେମ୍ ବୋଲି ମୁଁ କହିବି, ଜୋର ଦେଇ କହିପାରିବି। କାରଣ ବିଜେପିର ଓଡ଼ିଶାରେ ତୃଣମୂଳ ସ୍ତର ହେଉ ବା ସାଙ୍ଗଠନିକ ସ୍ତରରେ ବା ଜନମାନସରେ ସେଭଳି କିଛି ଷ୍ଟ୍ରେଙ୍ଗଥ ବିଜେପିର ଏପର୍ଯ୍ୟନ୍ତ ସୃଷ୍ଟି ହୋଇପାରି ନାହିଁ। କାରଣ ବିଜେପି ଓଡ଼ିଶା ପାଇଁ ସେମିତି ବିଶେଷ କିଛି କଣ୍ଟ୍ରିବ୍ୟୁସନ୍ ବିଜେପି ଦଳର ଏପର୍ଯ୍ୟନ୍ତ ନାହିଁ। ସେଇ ଦୃଷ୍ଟିରୁ ଦେଖିଲେ ଯେ ବର୍ତ୍ତମାନ ଯେତେବେଳେ ବୁଝାମଣା ହେବ, ବୁଝାମଣାରେ ବିଜେପି ଯାହା କ୍ଲେମ୍ କରୁନା କାହିଁକି, କିନ୍ତୁ ସେଥିରେ ଚରମ ନିଷ୍ପତ୍ତି ନବୀନଙ୍କ ନିଷ୍ପତ୍ତି ହିଁ ଚରମ ନିଷ୍ପତ୍ତି ହେବ ଏବଂ ନବୀନ ଯେଉଁ ନିଷ୍ପତ୍ତି ନେବେ, ଯେଉଁ ଦଳକୁ ଯେତେଟି ସିଟ୍ ଦେବା କଥା ନବୀନ ସେଇ ଦଳକୁ ସେତିକିଟି ସିଟ୍ ଯଦି ଭାଗ ବାଣ୍ଟିବାରେ ସ୍ଥିର କରିବେ, ତେବେ ସେଇଟା ହିଁ କାର୍ଯ୍ୟକାରୀ ହେବ। କାରଣ ନବୀନଙ୍କ କଥାକୁ ମଧ୍ୟ ବିଜେଡ଼ି ଦଳ, ବିଜେପି ଦଳ କେବେ ହେଲେ ଏଡ଼େଇ ପାରିବ ନାହିଁ।
ସାର୍, ଆମେ ପୂର୍ବରୁ ଦେଖିଛନ୍ତି 2009 କଥା କହିବା ଆମେ, 2009ରେ ଯେତେବେଳେ ବିଜେଡି ଆଉ ବିଜେପି ମେଣ୍ଟ ଭାଙ୍ଗିଥିଲା, ସେତେବେଳେ ଏଇ ଯେଉଁ ଆସନ ବିବାଦକୁ ନେଇକି ମେଣ୍ଟ ଭାଙ୍ଗିଥିଲା, ପୁଣି ସେଇ ଆସନ ବିବାଦ ଦେଖାଯିବନି ତ?
ନାଇଁ, କଥା ହେଉଛି କ'ଣ କି ରାଜନୀତି କ୍ଷେତ୍ରରେ ଆଶଙ୍କାଟା ସବୁବେଳେ ରହିଛି, ରହିବ। କାରଣ ବିଜେପି ଦଳରେ ବା ବିଜେଡି ଦଳରେ ଯେତିକି ଲୋକ ବର୍ତ୍ତମାନ ଆଶାୟୀ ହେଇଗଲେଣି, ଯାହା ଶୁଣାଯାଉଛି ଯେ ବିଜେଡ଼ି ଦଳରେ 10,000ରୁ ଅଧିକ ଲୋକ ଆଶାୟୀ, ସେଭଳି ମଧ୍ୟ ବିଜେପି ଦଳରେ ଅନୁରୂପ ସଂଖ୍ୟକ ଲୋକ ଆଶାୟୀ। କାରଣ ସମସ୍ତେ ଭାବୁଛନ୍ତି ଯେ ଏଇ ନିର୍ବାଚନରେ ସେମାନେ ନିଶ୍ଚିତ ଭାବରେ ଅଧିକ ପରିମାଣରେ ଜିତିକିରି ସରକାର ଗଢ଼ିବେ ଏବଂ ସେ ଯେ ସରକାରର ସ୍ୱାଦ ପାଇବା ପାଇଁ ସମସ୍ତେ ଅତିମାତ୍ରାରେ ବ୍ୟଗ୍ର। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖାଯିବ ଯେ ଗତ ନିର୍ବାଚନରେ ବିଜେପିର ଯାହା ପରଫର୍ମାନ୍ସ ଥିଲା ଏବଂ ବିଜେଡ଼ିର ଯାହା ପରଫର୍ମାନ୍ସ ଥିଲା, ସେ ଉଭୟ ଦଳର ପରଫର୍ମାନ୍ସ ଏବଂ ଭବିଷ୍ୟତରେ ସେମାନଙ୍କର କ'ଣ ହେବ, କମନ୍ ମ୍ୟାନିଫେଷ୍ଟୋ, ଉଭୟ ଦଳର କ'ଣ କମନ୍ ମ୍ୟାନିଫେଷ୍ଟୋ ହେବ ଲୋକମାନଙ୍କର ମ୍ୟାଣ୍ଡେଟ୍ ପାଇବା ପାଇଁ, ତାରି ଉପରେ ହିଁ ସବୁକିଛି ନିର୍ଭର କରିବ। ଏବଂ ସେଇ ଅନୁସାରେ ଯେତେବେଳେ ସିଟ୍ ସେୟାରିଂ କଥା ଉଠିବ, ସେଥିରେ ନିଶ୍ଚିତ ଭାବରେ ମୁଁ ଜୋର ଦେଇ କହିପାରିବି ଯେ ଯେଉଁ ସିଟ୍ ସେୟାରିଂ ହେବ ସେଥିରୁ 50%ରୁ ଅଧିକା ନିଶ୍ଚିତ ଭାବରେ ବିଜେଡ଼ି ସିଟ୍ ନେବ। 50% କ'ଣ, 50% ବି 60-70% ବି।
ଲୋକସଭା ଆଉ
ହଁ, ଲୋକସଭା ଆଉ ରାଜ୍ୟ ବିଧାନସଭାରେ ନିଶ୍ଚିତ ଭାବରେ ବିଜେଡ଼ି ଅଧିକ ସଂଖ୍ୟକ ସିଟ୍ ତା ଭାଗରେ ଦାବି କରିବ ଏବଂ ତା ଦାବିଟା ହିଁ ନିଶ୍ଚିତ ଭାବରେ ମୋଦିଜୀ ଗ୍ରହଣ କରିବେ ଏବଂ ଓଡ଼ିଶାବାସୀ ମଧ୍ୟ ସେଇଟାକୁ ସ୍ୱାଗତ କରିବେ।
ସାର୍, ଆମେ କହିବା ଯେଉଁ ବିଜେଡି ଆଉ ବିଜେପି ମେଣ୍ଟ, ଏଇଟା କିଏ ଚାହୁଁଛି?
ଯଦି ଆମେ ଦେଖିବା, ଓଡ଼ିଶାରେ ବିଜେପିର ବିଜେଡ଼ିର ତ ବହୁତ ସ୍ଥିତି ଭଲ ରହିଛି, ହେଲେ ଏଇ ଯେଉଁ ମେଣ୍ଟ ବିଜେପି ଚାହୁଁଛି କି?
ଏଇ ଯେଉଁ ଓଡ଼ିଶାରେ ପ୍ରକୃତରେ ଦେଖିଲେ ବିଜେଡ଼ିର ସ୍ଥିତି ବହୁତ ଷ୍ଟ୍ରଙ୍ଗ ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ସେଇଭଳି ଭାବରେ ଷ୍ଟ୍ରଙ୍ଗ ରହିବ ଏବଂ ନବୀନ ବାବୁ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେହେତୁ ନବୀନ ଘୋଷଣା କରିଛନ୍ତି ଯେ ଭାରତର ସମଗ୍ର ଦେଶର ଉନ୍ନତି ଏବଂ ଆମ ରାଜ୍ୟର ଉନ୍ନତି ପାଇଁ ଯେଉଁଟା ହେବ ମ୍ୟାନିଫେଷ୍ଟୋ, ଏବଂ ସେଇଟା ହିଁ ସେ ଗ୍ରହଣ କରିବେ ଏବଂ ସେଇଥିପାଇଁ ସେ କାମ କରୁଛନ୍ତି ଏବଂ କାମ କରିବେ। ସେଇ ଦୃଷ୍ଟିରୁ ବିଜେଡ଼ି ଦଳ ଇଣ୍ଟରେଷ୍ଟ ଦେଖାଉଛି ଯେ ହଁ, ଯଦି ପ୍ରକୃତରେ କେନ୍ଦ୍ର ରହିବ ତ ବିଜେପି ସରକାର ଅଛି, ଆଉ ଓଡ଼ିଶାରେ ବି ଯଦି ଗୋଟେ ମିଳିତ ସରକାର ହେବ, ତେବେ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ କିଛି ଆହୁରି ଅଧିକ ଉନ୍ନତି ହେଇପାରିବ। ଏଇ ଆଶା ନେଇକରି ନବୀନ ବାବୁ ତାଙ୍କର ମାନେ ମନ ହୃଦୟ ସବୁକିଛି ସେ ଓପନ୍ ରଖିଛନ୍ତି। ତେଣୁକରି ମୁଁ ଭାବୁଛି ଯେ ନବୀନ ବାବୁ ଯାହା ଭାବୁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ସେଇଟାକୁ ନିଶ୍ଚିତ ଭାବରେ ମୋଦିଜୀ ସମ୍ମାନ ଦେଖାଇବେ ଏବଂ ଅଲ୍ଟିମେଟଲି ମୋଦିଜୀଙ୍କ ଇଚ୍ଛା ବିରୁଦ୍ଧରେ ଓଡ଼ିଶାରେ କୌଣସି ବିଜେପି ନେତା ଯିବେ ନାହିଁ କିମ୍ବା ବିଜେଡ଼ି ନେତା ଯିବେ ନାହିଁ। କିନ୍ତୁ ସେମାନଙ୍କ ମନରେ ଅସନ୍ତୁଷ୍ଟ ରହିବା କଥା ରହିବ, କାରଣ ଏଥର ବହୁ ପ୍ରାର୍ଥୀମାନଙ୍କ ସଂଖ୍ୟା ବହୁତ, ମାନେ ଆଶାୟୀମାନଙ୍କ ସଂଖ୍ୟା ବହୁ ଗୁଣ ବଢ଼ିଯାଇଛି। ତେଣୁକରି ଦେଖିବା ଯାହା ହେବ। ମାନେ ଆମେ ଦେଖିଲେ ନିକଟ ଅତୀତରେ ବିଜେଡ଼ିର ସଂଗଠନ ସମ୍ପାଦକ ବବି ଦାସଙ୍କ ନିଜ ମାମୁଁ, ସେ ବି ଦଳ ଛାଡ଼ିଦେଲେ। ଦଳ ଛାଡ଼ି ଦେଇକରି ସେ ଜଏନ୍ କଲେ ବିଜେପିରେ। ତେଣୁକରି ଏଭଳି ଭାବରେ ରହିଛି, ମାନେ ଯେଉଁ ଆଶାୟୀମାନଙ୍କର ଯେଉଁ ରହିଛି, ଯେଉଁ ଦାବି ରହିଛି, ଦୁଇଟା ଦଳ ଯେତେବେଳେ ବର୍ତ୍ତମାନ ପ୍ରାର୍ଥୀ ତାଲିକା କରିବେ, ସେଥିରୁ ବହୁ ଆଶାୟୀ କଟିଯିବେ। ତେଣୁକରି ନିଶ୍ଚିତ ଭାବରେ ଗୋଟେ ଥାର୍ଡ଼ ଗ୍ରୁପ୍ ବାହାରିବେ, ଯେଉଁମାନେ କି ଅସନ୍ତୋଷମାନଙ୍କର ସଂଖ୍ୟା ନିଶ୍ଚିତ ଭାବରେ ଯେ ବହୁତ ବଢ଼ିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଅଲ୍ଟିମେଟଲି ନିଶ୍ଚିତ ଭାବରେ ଯେଉଁ ବିଜେଡ଼ି ଆଉ ବିଜେପି, ସେମାନେ ଯାହାକୁ ସମର୍ଥନ କରିବେ, ସେଇମାନେ ହିଁ ବିଜୟ ଲାଭ କରିବେ, ସେଥିରେ ସନ୍ଦେହ ନାହିଁ।
ସାର୍, ଦୁଇ ଦଳର ମୁଖିଆ ଚାହୁଁଥିଲେ ମଧ୍ୟ ଯେଉଁମାନେ ଲଢ଼ିବେ, ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନେ କହୁଛନ୍ତି ଆମେ ଏକା ଲଢ଼ିବୁ ଏଥର। ଏଇଟା କେମିତି ଦେଖୁଛନ୍ତି?
ନାଇଁ, ଯେଉଁମାନେ ତ ସେମାନେ ତ ଦାବି କରୁଛନ୍ତି ସେମାନେ ଏକା ଲଢ଼ିବେ ବୋଲି। ସେମାନେ ଏକା ଲଢ଼ିବେ ବୋଲି କିଭଳି ଲଢ଼ିବେ? କଥା ହେଉଛି, ଯଦି ବିଜେଡ଼ି ଆଉ ବିଜେପି ଭିତରେ ମେଣ୍ଟ ନ ହୁଏ, ସେମାନେ ତାଙ୍କ ଏକା ଲଢ଼ନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ରାଜନୈତିକ ପରିସ୍ଥିତି ଯେଉଁ ମୋଡ଼ ନେଇଛି, ଯେଉଁ ନୂଆ ମୋଡ଼ ନେଇଛି, ସେଥିରେ ତ ମାନେ ଉଭୟ ବିଜେଡ଼ି ଆଉ ବିଜେପିର ତୁଙ୍ଗ ନେତାମାନେ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ସେମାନଙ୍କ ଭିତରେ ଗୋଟେ ନିର୍ବାଚନ ବୁଝାମଣା ହେବ ଏବଂ ସେମାନେ ଆଗାମୀ ନିର୍ବାଚନକୁ ସେଇ ବୁଝାମଣାକୁ ନେଇକରି ଲଢ଼ିବ। ଗୋଟେ ମାନେ ମୁଁ ଭାବୁଛି ସେମାନେ ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମକୁ ପାଥେୟ କରିକି ତାକୁ ଜନସାଧାରଣଙ୍କ ସମ୍ମୁଖରେ ଥୋଇ ନିର୍ବାଚନ ଲଢ଼ିବେ। ଆଉ ଯିଏ ଯାହା ଭାବୁଛି ମନେ ମନେ, ସେଇଟା ବୋଧେ କାର୍ଯ୍ୟକାରୀ ହେବନି। ଅଲ୍ଟିମେଟଲି ନବୀନଙ୍କ ଇଚ୍ଛା ଏବଂ ମୋଦିଜୀଙ୍କ ଇଚ୍ଛା, ତାହା ହିଁ କାର୍ଯ୍ୟକାରୀ ହେବ।
ସାର୍, ଯଦି ମେଣ୍ଟ ହେଲା ତାହେଲେ ବିଜେଡ଼ି କେତୋଟି ମନ୍ତ୍ରୀପଦ ଚାହିଁବ କେନ୍ଦ୍ରରେ?
ବିଜେଡ଼ି ଓଡ଼ିଶାରେ ଯେତିକି ଆସନ ନେବା କଥା, ମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେତିକି ଆସନ ନେବା କଥା, ଅନ୍ୟୁନ 7-8ଟି ଆସନ ଦାବି କରିବେ ଏବଂ ସେ ତାକୁ ବୋଧେ ନିଶ୍ଚିତ ଭାବରେ ଆନନ୍ଦରେ ମୋଦିଜୀ ଦେବାରେ ବା ବିଜେପିର ତୁଙ୍ଗ ନେତା ଦେବାରେ କିଛି ଆପତ୍ତି ଉଠାଇବେ ନାହିଁ। ଆଉ ନ୍ୟୁନ 11ଟି ଆସନ।
ସାର୍, ଆମେ ଦେଖିଛନ୍ତି ଏଇ କିଛି ଦିନ ହେବ ବିଜେଡ଼ି ଛାଡ଼ି ଅନେକ ନେତା ଯାଇ ବିଜେପିରେ ଜଏନ୍ କରିଛନ୍ତି। ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? ଯଦି ମେଣ୍ଟ ହୋଇଗଲା, ସେମାନଙ୍କର ରାଜନୀତି କ୍ୟାରିୟର କେମିତି ରହିବ?
ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ରେ ମା, ଯେ ଯେଉଁମାନେ ବର୍ତ୍ତମାନ ବିଜେଡ଼ିରୁ ଯାଇକରି ବିଜେପିରେ ମିଶିଛନ୍ତି, ସେମାନେ ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥାରେ ପଡ଼ିବେ। କାରଣ ତାଙ୍କୁ ଯଦି ବିଜେଡ଼ି ବିଜେପି ଭିତରେ ମେଣ୍ଟ ହେଇଗଲା, ତେବେ ସେମାନଙ୍କୁ କିଏ ଗ୍ରହଣ କରିବ? ସେମାନଙ୍କୁ ତ ବିଜେପି ଗ୍ରହଣ କରିବ ନାହିଁ। ଆଉ ତେଣୁ ଯେଉଁ ଦଳତ୍ୟାଗୀ ନେତାମାନେ, ସେ ବର୍ତ୍ତମାନ ସେମାନଙ୍କୁ ଯେଉଁ ଦଳ ଛାଡ଼ିକିରି ଗଲେ, ସେମାନେ ସେଇ ଦଳ ଭାବିବେ ଯେ ସେ ଦଳ ତ୍ୟାଗ କରିନାହାନ୍ତି, ଏମାନେ ମଳ ତ୍ୟାଗ କଲେ। ଏବଂ ସେ ମଳକୁ ଯେଭଳି କୌଣସି ଲୋକ ଫେରିକିରି ଚାହେଁନି, ସେଭଳି ସେମାନଙ୍କ ଅବସ୍ଥା ହେବ ଏବଂ ସେମାନେ ତ୍ରିଶଙ୍କୁ ଭଳି ଶୋଚନୀୟ ଭାବରେ ସେମାନେ ନିର୍ବାଚନ ରଣାଙ୍ଗନରେ ଝୁଲିକି ରହିବେ, ତାଙ୍କର କିଛି ସ୍ଥିତି ରହିବନି।
କଂଗ୍ରେସ ଏହାର କେତେ ଫାଇଦା ଉଠେଇବ?
ନାଇଁ, କଂଗ୍ରେସ କଥା ହେଉଛି, ଯଦି କଂଗ୍ରେସ ନିଜକୁ ସୁସଂଗଠିତ କରିପାରିଥାନ୍ତା ଏବଂ କୌଣସି ଗୋଟେ ମିନିମମ୍ ପଲିଟିକାଲ ପ୍ରୋଗ୍ରାମ ନେଇକରି ଓଡ଼ିଶାର ଜନସାଧାରଣଙ୍କୁ ପ୍ରଭାବିତ କରିପାରିଥାନ୍ତା, ତେବେ ହୁଏତ କଂଗ୍ରେସ ଏହାର ବହୁତ ଫାଇଦା ଉଠାଇଥାନ୍ତା। କିନ୍ତୁ କଂଗ୍ରେସ ନିଜର ଦଳୀୟ କନ୍ଦଳ ଏବଂ ନିଜର ଅପାରଗତା ଯୋଗୁଁ ଏପର୍ଯ୍ୟନ୍ତ କୌଣସି ସ୍ଥିତିକି ଓଡ଼ିଶାରେ ଆସିନାହିଁ, ପ୍ରତିଦ୍ୱନ୍ଦିତା କଲା ଭଳି ସ୍ଥିତିକି ଆସିନାହିଁ। ତା ନହେଲେ କଂଗ୍ରେସ ଯେ ନିଶ୍ଚିତ ଭାବରେ ଏଥିରେ ବହୁତ ଫାଇଦା ଉଠାଇ ପାରିଥାନ୍ତା ଏହାରି ସୁଯୋଗ ନେଇକରି, ଏ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ନେଇକରି ବିଭିନ୍ନ ଦଳରେ। ଏବଂ ଆମେ ଯାହା ଯଦି ଦେଖିବା, ବିଜେଡ଼ି ଆଉ ବିଜେପି ଭିତରେ ଯେତିକି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, ଏକା କଂଗ୍ରେସ ଦଳ ଭିତରେ ତାଠୁ ଅଧିକ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ଏବଂ କଂଗ୍ରେସ ଏତେ ସମୟ ପାଇଥିଲେ ମଧ୍ୟ ବିଗତ 2 ଦଶନ୍ଧି ଭିତରେ ବି କଂଗ୍ରେସ ଓଡ଼ିଶାରେ ନିଜକୁ ସଂଗଠିତ କରିପାରିନାହିଁ କି ନିଜର ଶକ୍ତିକି ସଞ୍ଚୟ କରିପାରିନାହିଁ ଏବଂ ନିଜେ ଲଢ଼ିଲା ଭଳି ସ୍ଥିତିକି ଆସିପାରିନାହିଁ। ତେଣୁକରି କଂଗ୍ରେସ ଯେଉଁ ଦୁର୍ବଳ ସ୍ଥିତିର ଫାଇଦା ବିଜେଡ଼ି ବିଜେପି ସବୁଦିନ ନେଇ ଆସିଛନ୍ତି ଏବଂ ବର୍ତ୍ତମାନ ବି ନେବେ। ଏବଂ କଂଗ୍ରେସ ଏ ବିଜେଡ଼ି ବିଜେପି ଭିତରେ ଯେଉଁ ରହିବ, ଯେଉଁ ପ୍ରତିଦ୍ୱନ୍ଦିତା ଯେଉଁ ରହିବ, ତାର କିଛି ଫାଇଦା ଉଠାଇ ପାରିବା ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ରାଜନୀତି ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ସାର୍ଙ୍କ ସହିତ କେଉଁପରି ଭାବେ ବିଜେଡି ଆଉ ବିଜେପି ମେଣ୍ଟକୁ ନେଇକି କେତେ ସିଟ୍ ଆଶାୟୀ ରହିଛନ୍ତି, ବିଜେଡି କେତେ ସିଟ୍ ଆଶାୟୀ ରହିଛି ଆଉ ବିଜେପି କେତେ ସିଟ୍ ଲୋକସଭାରେ ଆଶାୟୀ ରହିଛି, ବିଧାନସଭାରେ ଆଶାୟୀ ରହିଛି, ଏସବୁ ବିଷୟରେ ଆମେ ଆଲୋଚନା କରୁଥିଲୁ। ତାପରେ ଆଗକୁ ଏ ମେଣ୍ଟ କେତେ ଦୂର ଯାଉଛି, ମେଣ୍ଟ ହେଉଛି କି ନାହିଁ, ତାହା ଦୁଇ ଦଳ ସ୍ପଷ୍ଟ କରିସାରିଲା ପରେ ହିଁ ଜଣାପଡ଼ିବ ଏହି ଆଗାମୀ ନିର୍ବାଚନରେ ଦୁଇ ଦଳ ସାଙ୍ଗରେ ଲଢ଼ୁଛନ୍ତି କି ନାହିଁ, ଏହାର କେତେ ଫାଇଦା ଉଠାଇ ପାରିବ କଂଗ୍ରେସ, ତାହା ବି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।